ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ଅନୁକରଣ ନୁହେଁ, ଅନୁସରଣ କରିବା। Don't imitate but learn and apply. ଦେଖନ୍ତୁ, ଥରେ ଆମର ହରେ କୃଷ୍ଣ ମନ୍ଦିରର ସଂସ୍ଥାପକ ଆଚାର୍ଯ୍ୟ ପ୍ରଭୁପାଦ ବିଦେଶରେ ପ୍ରଚାର କରୁଥିଲେ। ଆଉ ସବୁ ତାଙ୍କର ଅଭ୍ୟାସ ଥିଲା ସବୁଦିନ ବ୍ରହ୍ମ ମୁହୂର୍ତ୍ତରେ 5ଟା 6ଟାରେ ସମୁଦ୍ରରେ କୂଳରେ ୱାକ୍ ଚାଣ୍ଟିଂ କରିକି ଜପ କରି କରି ୱାକ୍ କରନ୍ତି। ତ ବହୁତ ସାରା ଭକ୍ତମାନେ ତାଙ୍କ ସହିତ ମିଶନ୍ତି ଆଉ ସକାଳେ ସକାଳେ କିଛି ପ୍ରଶ୍ନ ଥାଏ, କ'ଣ ଥାଏ ପଚାରିଲେ ସେ ସମସ୍ତଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଦିଅନ୍ତି। ତ ଦିନକର କଥା, ପ୍ରଭୁପାଦ ଏମିତି ଚାଲୁଛନ୍ତି, ଭକ୍ତମାନେ ତାଙ୍କ ସହିତ ଅଛନ୍ତି, ଡିସ୍କସନ୍ ଚାଲିଛି। ଆଉ ଗୋଟିଏ ଭକ୍ତ ପୁରା ପଛରେ ରହିଯାଇଛି, ପୁରା ପଛରେ ଅଛି। ଆଉ ସେ ବି ମାନେ ପ୍ରଭୁପାଦଙ୍କ ସହିତ ମିଶିବା ପାଇଁ ଟିକେ ଆସିବା ପାଇଁ ଚେଷ୍ଟା କରୁଥିଲା ଧାଇଁକି। ଓ ହଠାତ୍ ଦେଖିଲା କି ଗୋଟେ ବିରାଟ ବଡ଼ କୁକୁର ଗୋଟେ ତା ପଛରେ ପଡ଼ିଗଲା। ଇଏ ପ୍ରଭୁପାଦ ଅଛନ୍ତି ଗୋଟେ 50 ଫିଟ୍ ଆଗରେ ଅଛନ୍ତି, ଇଏ ଧାଇଁ ଧାଇଁ ଆସୁଛି, ପଛରେ ଗୋଟେ ବିରାଟ ବଡ଼ କୁକୁର ତା ପଛରେ ପଡ଼ିଯାଇଛି, ଭାଉଁ ଭାଉଁ ତାକୁ ଦୌଡ଼ଉଛି କାମୁଡ଼ିବା ପାଇଁ। ଇଏ ଧାଇଁ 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 ଦେଖିଲା ଆଉ କ'ଣ କରିବି, କିଏ ତ ନାହିଁ। ପ୍ରଭୁପାଦକୁ ଚିତ୍କାର କଲା, ପ୍ରଭୁପାଦ ବୋଲି ଚିତ୍କାର କଲା। ପ୍ରଭୁପାଦ ଦେଖିଲେ କ'ଣ ହେଲା, ଦେଖିଲା କହିଲା ପଛରେ କୁକୁର ପଡ଼ିଯାଇଛି। ତ ଇଏ ଧାଇଁ ଧାଇଁ ସିଧା ପ୍ରଭୁପାଦ ପାଖକୁ ଆସିଗଲା, ଏ କୁକୁରଟା କାମୁଡ଼ିବା ପାଇଁ ବି ପାଖକୁ ଆସିଗଲାଣି। ତ ପ୍ରଭୁପାଦ ସେ ବେଙ୍ଗଲୀ ମ୍ୟାନ୍, ସେ ଗୋଟେ ପାଖରେ ଗୋଟେ ତାଙ୍କର ଗୋଟେ ବାଡ଼ି ଥିଲା, ବାଙ୍କୁଲି ବାଡ଼ି ଥିଲା। ବାଡ଼ିଟାକୁ ତଳେ ମାରିଲେ, ହଟ୍ କଲେ, ସେ କୁକୁରଟା ବିଦେଶୀ କୁକୁର, ଆମେରିକା କୁକୁର, ସେ କେବେ ବଙ୍ଗାଳୀ ଭାଷା ଶୁଣି ନଥିଲା। ସେ ହଟ୍ କରୁ କରୁ ସେ କୁକୁରଟା ଡରିଗଲା, କ'ଣ ଏଇ ଜିନିଷଟା ବୋଲି ସିଧା ଲାଙ୍ଗୁଡ଼ ମୋଡ଼ିକି ବସି ପଡ଼ିଲା, ଉ ଉ ଉ କରିକି ପଳେଇଲା। ତ ଏସବୁ ବିଦେଶୀ ଲୋକ ଦେଖିଲେ, ଆରେ ଇଏ ତ ଚମତ୍କାର ହେଲା, ଏ କୁକୁରଟା ଗୋଡ଼ଉଥିଲା, ଏ ପ୍ରଭୁପାଦ କ'ଣ ହଟ୍ ବୋଲି କହିଲେ, ସେ କୁକୁରଟା ସିଧା ଡରିକି ପଳେଇଲା। ତ କହିଲେ ଜୟ ପ୍ରଭୁପାଦ, ଆପଣଙ୍କ ପାଖରେ ଦିବ୍ୟ ଚମତ୍କାର ଅଛି। ପ୍ରଭୁ କିଛି ଚମତ୍କାର ନାହିଁ, ଏଇଟା ବେଙ୍ଗଳୀ ଷ୍ଟାଇଲ୍ ଗାଳି କରିବାର। ଆଚ୍ଛା, ତ ବହୁତ ଦିନ ପରେ ପ୍ରଭୁପାଦ ଭାରତରେ ଆସିକି ପ୍ରଚାର କରୁଥିଲେ ବୃନ୍ଦାବନରେ। ତ ଇଏ ଯେଉଁ ଶିଷ୍ୟଟା ଦେଖିଛି, ଯାହାକୁ କୁକୁରଟା ଗୋଡ଼ଉଥିଲା, ସେ ଶିଷ୍ୟଟା ବି ପ୍ରଭୁପାଦଙ୍କ ସହିତ ବୃନ୍ଦାବନରେ ଥିଲା। ତ ସେ କିଚେନରେ ପ୍ରଭୁପାଦ ପାଇଁ ସେ ରାନ୍ଧୁଥାଏ, କିଛି ନା କିଛି ଚପାତି ରୁଟି ରାନ୍ଧୁଥିଲା। ତ ସେ ସମୟରେ ବୃନ୍ଦାବନରେ ମାଙ୍କଡ଼ ବେଶୀ, ବୁଝିପାରିଲେ। ତାଙ୍କ କିଚେନରେ ଗୋଟେ ମାଙ୍କଡ଼ଟା ଗୋଟେ ପଶିଗଲା। ତ ଇଏ ମାଙ୍କଡ଼ଟା ଯେମିତି ପଶିଲା, ସେ ରୁଟି କରୁଛି, ତ ରୁଟିଟା ନେବା ପାଇଁ ମାଙ୍କଡ଼ ଗୋଟେ ନେଇକି ନେବା ପାଇଁ ଚେଷ୍ଟା କଲା। ତ ଇଏ ମନ ପକେଇଲା, ଆରେ ମୁଁ ଆମେରିକାରେ ପ୍ରଭୁପାଦଙ୍କ ପଛରେ ଯାଇଥିଲି, କୁକୁରଟା ଗୋଡ଼େଇଥିଲା, ପ୍ରଭୁପାଦଙ୍କ ଟେକ୍ଟିସଟା ଥିଲା, ହଟ୍ କହିକି ବାଡ଼ିଟା ମାରିଲେ ସେ କୁକୁରଟା ଧାଇଁ ପଳେଇଲା, ଆଉ ମୁଁ ବି ସେମିତି କରିବି, ଏ ମାଙ୍କଡ଼ଟା ଧାଇଁ ପଳେଇବ। ତ ଇଏ କ'ଣ କଲା, ଏ ମାଙ୍କଡ଼ଟାକୁ ରୁଟି ବେଲାଟା ଦେଖେଇଲା, ହଟ୍। ଇଏ ଜାଣିନି ଏଇଟା ବୃନ୍ଦାବନର ମାଙ୍କଡ଼। ସେ ମାଙ୍କଡ଼ କଡ଼େଇଟା ଉଠେଇଲା, ତା ମୁଣ୍ଡ ଉପରେ ଫୋପାଡ଼ି ଦେଲା, ହଟ୍, ମାଡ଼ ବାଜିଗଲା, ପ୍ରଭୁପାଦ ମୁଣ୍ଡ ଫାଟିଗଲା। ପ୍ରଭୁପାଦ କ'ଣ ହେଲା? ବୋଲେ ଆପଣ କହିଥିଲେ ଆମେରିକାରେ ସେ ହଟ୍, ମୁଁ ଏ ମାଙ୍କଡ଼କୁ ହଟ୍ କଲି, ସେ କଡ଼େଇଟା ଫୋପାଡ଼ି ଦେଲା ମୁଣ୍ଡ ଉପରେ। ପ୍ରଭୁପାଦ କହିଲେ ତୁ ଦେଖିଲୁ ସିନା, କିଛି ଶିଖିପାରିଲୁନୁ। ଆରେ ତୁ ଅନୁକରଣ କର ନା, ଅନୁସରଣ କରେ। କ'ଣ ସ୍ଥାନ କାଳ ପାତ୍ର ଦେଖିକି ତତେ ପରିବର୍ତ୍ତନ କରିବାକୁ ପଡ଼ିବ। ତ ସେ ସମାନ କ'ଣ ହଟ୍ କଲେ ମାଙ୍କଡ଼ ଶୁଣିବ? ତ ଦେଖନ୍ତୁ ବନ୍ଧୁମାନେ, ଆମେ ବି ଥରେ ଥରେ ସବୁ ଦେଖିକି ଅନୁକରଣ କରିବା ପାଇଁ ଚେଷ୍ଟା କରୁ। ସେ ଏମିତି କଲା, ମୁଁ ବି ଏମିତି କରିବି, ସେ ଏମିତି କଲା, ମୁଁ ବି ଏମିତି କରିବି। ନା, ସେଇଟା ଭୁଲ। ଆମେ କ'ଣ କରିପାରିବା, ଆମ ପାଖରେ କ'ଣ ଗୁଣ ଅଛି, ସେ ଜିନିଷଟାରୁ ଶିଖିକି ଆମେ ଅନୁସରଣ ମାନେ ସେ ପ୍ରିନ୍ସିପଲ୍ଟାକୁ ଶିଖନ୍ତୁ, ସେ ଭିତରେ କ'ଣ ଅଛି ସେ ମର୍ମଟାକୁ ଜାଣନ୍ତୁ, ଜାଣିକି ଆପଣ କ'ଣ କରିପାରିବେ। ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରଚାର କରୁଥିଲେ ଭାରତରେ, ତାଙ୍କର ଗୋଟିଏ ଗୋଟିଏ ଶିଷ୍ୟକୁ ଦେଖନ୍ତୁ, ସେ ଗୋଟିଏ ଗୋଟିଏ ଗୁଣରେ ତାଙ୍କୁ ଗୋଟିଏ ଗୋଟିଏ ସ୍ଥାନ ଦେଇଥିଲେ। ଆପଣ ଦେଖିବେ ହରିଦାସ ଠାକୁର ତାଙ୍କୁ ନାମା ଆଚାର୍ଯ୍ୟ କରିଥିଲେ। ସବୁଦିନ ସେ ଭାବନ୍ତୁ 3 ଲକ୍ଷ ନାମ ହରେକୃଷ୍ଣ ଜପ କରୁଥିଲେ। ମାନେ 20 ଘଣ୍ଟା ଲାଗିବ, 20-22 ଘଣ୍ଟା ଲାଗିବ। 192 ମାଳ, 192 ରାଉଣ୍ଡ ଚାଣ୍ଟିଂ। ଆମେ 16 ମାଳା ଜପ କଲାବେଳେ ଆମର ସମୟ ହେଇଯାଉଛି 2 ଘଣ୍ଟା। ଲୋକ କହୁଛନ୍ତି 2 ଘଣ୍ଟା ଜପ କରିବେ ପ୍ରଭୁ ଗୋଟେ ଜାଗାରେ ବସିକି? ଏ ଭଗବାନ, 2 ଘଣ୍ଟାରେ ମୋର କେତେ କ'ଣ ଭିଡ଼ିଓ ଦେଖିଦେଇଥାନ୍ତି ୟୁଟ୍ୟୁବ୍ ଇନଷ୍ଟାଗ୍ରାମରେ, 2 ଘଣ୍ଟା ମାଳା ଜପ କରିବି, ଆଉ କିଛି କାମ ନାହିଁ। ଲୋକ ପ୍ରଶ୍ନ କରନ୍ତି। ହରିଦାସ ଠାକୁର ପ୍ରତିଦିନ ଭାବନ୍ତୁ 16 ମାଳା ନାହିଁ, 192 ରାଉଣ୍ଡ ଜପ କରୁଥିଲେ। ଆଉ ସେଥିଲାଗି ଚୈତନ୍ୟ ମହାପ୍ରଭୁ ତାଙ୍କୁ ଉପାଧି ଦେଇଥିଲେ ନାମାଚାର୍ଯ୍ୟ ହରିଦାସ ଠାକୁର କି ଜୟ। ଆପଣ ଆଜି ବି ଯିବେ ଓଡ଼ିଶାର ପୁରୀ ଧାମରେ, ଆପଣ ସିଦ୍ଧ ବକୁଳ ଯାଆନ୍ତୁ, ଆଜି ବି ଦେଖିବେ ହରିଦାସ ଠାକୁରଙ୍କର ସେଇ ଜାଗା, ଯେଉଁ ଜାଗାରେ ସେ ମାଳା ଜପ କରୁଥିଲେ, 3 ଲକ୍ଷ ମାଳା ଜପ କରୁଥିଲେ। ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ମହାପ୍ରଭୁ ଦେଖନ୍ତୁ, ରୂପ ଗୋସ୍ୱାମୀକୁ ମହାପ୍ରଭୁ ଶକ୍ତି ଦେଲେ, ତମେ ଶିକ୍ଷା ଦିଅ, ରୂପ ଶିକ୍ଷା ଦିଅ, ଏ ସମ୍ପ୍ରଦାୟକୁ ଆଗକୁ ବଢ଼ାଅ। ରୂପ ଗୋସ୍ୱାମୀ ଶିକ୍ଷା ଦେଉଥିଲେ। ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁ ନାମକ ଶାସ୍ତ୍ର ଲେଖିଲେ, କିପରି ଭାବରେ ଭକ୍ତି ଆମେ କରିପାରିବା, ଏ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟରେ ଏ ଭକ୍ତି ମାର୍ଗଟାକୁ ଆଗକୁ କେମିତି ବଢ଼ିବ, ରୂପ ଗୋସ୍ୱାମୀ ତା ଉପରେ ସମୟ ଦେଲେ। ସନାତନ ଗୋସ୍ୱାମୀକୁ ଚୈତନ୍ୟ ମହାପ୍ରଭୁ କହିଲେ, ତମେ ନିୟମ ସବୁ ଲେଖ, ଭକ୍ତିରେ କ'ଣ କ'ଣ କରିବା ଉଚିତ, କ'ଣ କ'ଣ କରିବା ଉଚିତ ନୁହେଁ, ଆ ଉପରେ ସମୟ ଦିଅ। ସନାତନ ଗୋସ୍ୱାମୀ ହରି ଭକ୍ତି ବିଳାସ ପୁସ୍ତକଟି ଲେଖିଲେ। ସେଇ ଭିତରେ ସବୁ ନିୟମାବଳୀ ଅଛି, କ'ଣ କରିବା ଉଚିତ, କେମିତି କରିବା ଉଚିତ, କ'ଣ କରିବା ଉଚିତ ନାହିଁ, ସବୁ କିଛି ଆପଣ ପାଇବେ। ରଘୁନାଥ ଦାସ ଗୋସ୍ୱାମୀ, ଚୈତନ୍ୟ ମହାପ୍ରଭୁ ରଘୁନାଥ ଦାସ ଗୋସ୍ୱାମୀଙ୍କ ଦ୍ୱାରା ବୈରାଗ୍ୟ ବିଦ୍ୟାକୁ ଶିଖାଇଲେ। ଏଇ ପୁରୀ ଧାମରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ରହୁଥିଲେ, ରଘୁନାଥ ଦାସ ଗୋସ୍ୱାମୀ ସେ ସମୟରେ ଯଦି ମୁଁ କହିବି ଟାଟା ବିର୍ଲା ଅମ୍ବାନୀରୁ କମ୍ ନଥିଲେ ତାଙ୍କ ବାପା। ବଙ୍ଗାଳର ତାଙ୍କ ବାପା ଧନୀ ବ୍ୟକ୍ତି ଥିଲେ, ତାଙ୍କ ପୁଅ ଥିଲେ ରଘୁନାଥ ଦାସ ଗୋସ୍ୱାମୀ, କିନ୍ତୁ ଐଶ୍ୱର୍ଯ୍ୟ ସବୁ କିଛି ଛାଡ଼ି ବୈରାଗ୍ୟ ଧାରଣା କରିଲେ ଚୈତନ୍ୟ। ଆପଣ ଯଦି ଦେଖିବେ ରଘୁନାଥ ଦାସ ଗୋସ୍ୱାମୀଙ୍କ ଜୀବନୀ କଥା, କ'ଣ ବୈରାଗ୍ୟ ସେ କରିଛନ୍ତି। ପଥର ଉପରେ ତାଙ୍କେ ଯାହା ଗୋଟେ ଥର ପ୍ରତିଜ୍ଞା କରିଦେଲେ, ପଥର ଉପରେ ସେଇଟା ରେଖା, ଦୁନିଆ ପ୍ରଳୟ ହେଇଯିବ, ତାଙ୍କ ପ୍ରତିଜ୍ଞା ତଳକୁ ଆସିବେନି। ସେ ଥିଲେ ରଘୁନାଥ ଦାସ ଗୋସ୍ୱାମୀ। ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କ ଦ୍ୱାରା ଅର୍ଚ୍ଚ ବିଗ୍ରହ ପୂଜା ଆପଣ ଦେଖିପାରିବେ। ରାଧାରମଣ ମନ୍ଦିର ବୃନ୍ଦାବନରେ ଯିବେ, କେତେ ସୁନ୍ଦର ପୂଜା ଅର୍ଚ୍ଚନା ସେଠାରେ ହେଇଥାଉଛି। ଜୀବ ଗୋସ୍ୱାମୀଙ୍କ ଦ୍ୱାରା ଶାସ୍ତ୍ର ଲିଖନ, 4 ଲକ୍ଷ ଶ୍ଲୋକ ଲେଖିଛନ୍ତି ସଂସ୍କୃତ ଭାଷାରେ, ଭାବିପାରୁଛନ୍ତି ତ? ଏହିପରି ଭାବରେ ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁ ସେ ଜାଣିଥିଲେ କେଉଁ ଶିଷ୍ୟକୁ କ'ଣ ଦେଲେ ସେ ସେଇ ଜିନିଷରେ ପାରଙ୍ଗମ କରିପାରିବ, ସମାଜକୁ କିଛି ଭଲ ଦେଇପାରିବ। ସମସ୍ତେ ଭାବିଥିଲେ, ନା ନା, ମୁଁ କାହିଁକି ଏମିତି କରିବି, ସେ ଜପ କଲା 3 ଲକ୍ଷ ମାଳା, ମୁଁ ବି ଜପ କରିବି। ନା ବାବା, ସେ କରିପାରିବ, ତା ପାଖରେ ସେ ଗୁଣଟା ଅଛି, ତୋ ପାଖରେ ନାହିଁ ସେଇଟା। ତୋ ପାଖରେ ଯେଉଁ ଗୁଣ ଅଛି ତାକୁ ତୁ ଚିହ୍ନେ ଆଉ ସେହିପରି ଭାବରେ ଭଗବାନଙ୍କୁ ସେବା କରିବା ପାଇଁ ଚେଷ୍ଟା କରେ। ଏହିପରି ଭାବରେ ବନ୍ଧୁମାନେ, ଅନୁକରଣ କରନ୍ତୁନି, ଅନୁସରଣ କରନ୍ତୁ, ଶିଖନ୍ତୁ ଆଉ ଜୀବନରେ ତାକୁ ପ୍ରୟୋଗ କରନ୍ତୁ। ତା ଦ୍ୱାରା ଆପଣଙ୍କୁ ଭଗବାନ ଯେମିତି ତିଆରି କରିଛନ୍ତି, ଆପଣ ତାର ବେଷ୍ଟ ଭର୍ଜନ ହେଇ ଦୁନିଆକୁ କିଛି ଦେଇପାରିବେ। ଆଜି ଆମେ ଚର୍ଚ୍ଚା କରିବା, ପ୍ରେମ ବି ବିଜୟର ଗୋଟେ ମାର୍ଗ ହୋଇପାରେ। ସବୁ ଜିନିଷ ଲଢ଼େଇ କରିକି ହୁଏ ନାହିଁ। ପ୍ରେମ ଦ୍ୱାରା ବଡ଼ ବଡ଼ ବ୍ୟକ୍ତିଙ୍କର ହୃଦୟକୁ ବି ଆପଣ ବିଜୟ ପ୍ରାପ୍ତ କରିପାରିବେ। ଦେଖନ୍ତୁ, ଥରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ହନୁମାନଜୀ ଆସିଥିଲେ। ଆଉ ହନୁମାନଜୀ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଆସିଥିଲେ, ହନୁମାନଜୀ ରାମଚନ୍ଦ୍ର ସହିତ ଯେତେବେଳେ କଥା ହେଉଥିଲେ, କହିଲେ କି ଆପଣଙ୍କୁ ତ ସାହାଯ୍ୟ କେତେ କେତେ ଭକ୍ତମାନେ ସବୁ କରିଛନ୍ତି। ତ ପ୍ରଭୁ ରାମଚନ୍ଦ୍ର କହିଲେ କି ହଁ, ଯେତେ ଯେତେ ଭକ୍ତ ମୋତେ ସାହାଯ୍ୟ କରିଛନ୍ତି, ସେବା କରିଛନ୍ତି, ସମସ୍ତଙ୍କୁ ମୁଁ ଜାଣିଛି, ସମସ୍ତଙ୍କୁ ମୁଁ ଚିହ୍ନିଛି, ସମସ୍ତଙ୍କ ନାମ ବି ମଧ୍ୟ ମୋ ପାଖରେ ଅଛି। ହନୁମାନ କହିଲେ, ସମସ୍ତଙ୍କୁ ଆପଣ କେମିତି ଜାଣିଛନ୍ତି, ଚିହ୍ନିଛନ୍ତି? ବୋଲେ ପ୍ରଭୁ ରାମଚନ୍ଦ୍ର କହିଲେ କି ମୋର ଗୋଟେ ଡାଏରୀ ଅଛି, ଯେଉଁ ଡାଏରୀରେ ମୁଁ ସବୁ ଲେଖେ, ଯେଉଁମାନେ ମୋତେ ଭଲ ପାଆନ୍ତି, ମୋର ସେବା କରନ୍ତି, ହୃଦୟ ସହିତ ମୋତେ ପ୍ରେମ କରନ୍ତି ଆଉ ମନ ପକାନ୍ତି, ସମସ୍ତଙ୍କର ନାଁ ମୁଁ ଲେଖିଛି। ହନୁମାନ ତ ବହୁତ ଖୁସି, ମନେ ମନେ ରସଗୋଲା ଖାଇବାକୁ ଲାଗିଲେ। କହିଲେ, ଆଜି ତ ମୁଁ ଦେଖିବି ମୋ ନାଁଟା ଲେଖାଯାଇଥିବ ଡାଏରୀରେ, ମୁଁ ତ ପ୍ରଭୁଙ୍କୁ ଏତେ ଭଲ ପାଉଛି, ଇଏ କରୁଛି। ତ ହନୁମାନ କହିଲେ କି ପ୍ରଭୁ, ଆଉ ମୋତେ ଡାଏରୀଟା ଟିକେ ଦେଖାନ୍ତୁ। ତ ରାମଚନ୍ଦ୍ର କହିଲେ, ଠିକ୍ ଅଛି, ଦେଖାଉଛି। ତ ପ୍ରଭୁ ରାମଚନ୍ଦ୍ର ସେ ଡାଏରୀଟା କାଢ଼ିଲେ ଆଉ ହନୁମାନଙ୍କୁ ଦେଲେ। ଆଉ ଯେମିତି ସେ ଡାଏରୀଟା ହନୁମାନ ଦେଖିଲେ, ଷ୍ଟାର୍ଟିଂରୁ ଗୋଟେ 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 ପେଜ୍ ପଢ଼ି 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 ଯାଉଛନ୍ତି, କିନ୍ତୁ ସେ ଡାଏରୀରେ କେଉଁଠି ବି ହନୁମାନର ନାଁ ଆସୁନି। ବଡ଼ ବିଚଳିତ ହେଇଗଲେ ହନୁମାନ। କହିଲେ କି ଆରେ, ମୋର ନାଁଟା ଆସିଲାନି କେଉଁଠି ବି, ଯେ କ'ଣ କେମିତି? ଦୁଃଖିତ ହେଇଗଲେ। ଆଉ ରାମଚନ୍ଦ୍ର କହିଲେ କି ପ୍ରଭୁ, ମୋ ନାଁ ନାହିଁ। ରାମଚନ୍ଦ୍ର କହିଲେ, ଭଲରେ ଦେଖିଲ? ବୋଲେ, ହଁ, ମୋ ନାଁ ନାହିଁ। ତ ମୁଁ ଆପଣଙ୍କୁ ଏତେ ସେବା କରିଛି, ଆପଣଙ୍କର ଦାସ ଭାବରେ ମୋ ଜୀବନଟାକୁ ଉତ୍ସର୍ଗ କରିଦେଇଛି, ଆଉ ମୋ ନାଁ, ସମସ୍ତଙ୍କ ନାଁ ଅଛି ପ୍ରଭୁ, ସମସ୍ତଙ୍କ ନାଁ ଅଛି A to Z, କିନ୍ତୁ ମୋ ନାଁ ନାହିଁ। ତ ମନ ଦୁଃଖ କରିଲା ହନୁମାନ। ସେ ସମୟରେ ପ୍ରଭୁ ରାମଚନ୍ଦ୍ର କହିଲେ, ହନୁମାନ ଗୋଟେ କଥା ଶୁଣ, ଏ ଡାଏରୀରେ ମୁଁ ଯେଉଁମାନେ ମୋତେ ସବୁବେଳେ ମନ ପକାନ୍ତି, ମୋ ପାଇଁ ସେବା କରନ୍ତି, ସେମାନଙ୍କ ନାଁ ଏ ଡାଏରୀରେ ମୁଁ ଲେଖିଛି। ହନୁମାନ କହିଲେ, ହଁ ଠିକ୍ କଥା ଆପଣ କହୁଛନ୍ତି, କିନ୍ତୁ ମୋ ନାଁ ନାହିଁ, ମୁଁ କ'ଣ ଆପଣଙ୍କ ସେବା କରୁନି, ମନ ପକାଉନି? ମୋ କଥା ତ ଶୁଣେ ପୁରା। ତାପରେ ହନୁମାନ, ତାପରେ ପ୍ରଭୁ ରାମଚନ୍ଦ୍ର କହିଲେ, ଆଉ ଗୋଟେ ମୋର ଡାଏରୀ ଅଛି। ଆଚ୍ଛା, ହନୁମାନ କହିଲେ, ସେଇ ଡାଏରୀରେ କ'ଣ ଅଛି? ତ ରାମଚନ୍ଦ୍ର କହିଲେ, ସେଇ ଡାଏରୀରେ ଯେଉଁମାନଙ୍କୁ, ଛୋଟ ଡାଏରୀଟା, ଏଇ ଡାଏରୀଟା ଛୋଟ ଡାଏରୀଟା, ଏଇ ଡାଏରୀଟା ତୁ ଯାଇକି ଚେକ୍ କରେ, ଏଇ ଡାଏରୀରେ ତ ନାଁ ଅଛି କି ନାହିଁ। ଗୋଟେ ପ୍ରଥମ ଡାଏରୀ ଦେଲେ ବଡ଼ ଡାଏରୀ ଥିଲା, ଆଉ ଗୋଟେ ଡାଏରୀ ଛୋଟ ଡାଏରୀ, କାରଣ ଏଇଠି ବହୁତ କମ୍ ନାମ ଅଛି। ତ ହନୁମାନଙ୍କୁ ଦେଲେ, ଯାଇକି ଚେକ୍ କଲୁ। ତ ହନୁମାନଟା ଯେମିତି ଚେକ୍ କରୁଛି, ଦେଖୁଛି ସତକୁ ସତ ସେ ଡାଏରୀରେ ପ୍ରଥମ ଲେଟରରେ ହନୁମାନଙ୍କ ନାଁଟା ଆସିଲା। ଆଉ କ'ଣ, ହନୁମାନ ପୁରା ଦେଖିକି ଛାନିଆ, କହିଲେ, ଆରେ ଏଇଠି ତ ମୋ ନାଁ ଲେଖାଯାଇଛି, ପ୍ରଭୁ ଏଇ ଡାଏରୀଟା କ'ଣ ମୋତେ କୁହନ୍ତୁ। ତ ରାମଚନ୍ଦ୍ର କହିଲେ, ଏଇ ଡାଏରୀଟା ହେଉଛି ଯେ ଯେଉଁ ପ୍ରଥମ ଡାଏରୀଟା ଯେଉଁମାନେ ମୋତେ ମନେ ପକାଉଛନ୍ତି, ଏଇ ଛୋଟ ଡାଏରୀଟା ଯେଉଁମାନଙ୍କୁ ମୁଁ ନିଜେ ମନେ ପକାଉଛି ତାଙ୍କ ନାଁ ଏଠାରେ ଲେଖାଯାଇଛି। ତ ହନୁମାନ ସେ ମୋତେ ଗଦ ଗଦ ହେଇ ଖୁସି ହେଇଗଲେ, ତାଙ୍କ ଆଖିରୁ ଲୁହ ସବୁ ବହିବାକୁ ଲାଗିଲା। ହନୁମାନ କହିଲେ, ପ୍ରଭୁ ମୋ ଜୀବନ କୃତାର୍ଥ ହେଇଗଲା, ଆପଣ ମୋତେ ମନେ ପକାଉଛନ୍ତି, ମୁଁ ତ ଭାବୁଥିଲି ମୁଁ ଆପଣଙ୍କୁ ମନେ ପକାଉଛି। ବନ୍ଧୁମାନେ ଦେଖନ୍ତୁ, ଏଇଟା ହେଉଛି ପ୍ରେମ। ଯେତେବେଳେ ଆମେ ପ୍ରେମ କରୁ ଜଣକୁ, ଗୋଟିଏ ବ୍ୟକ୍ତି ତାର ନିଜକୁ ଆମକୁ ସେ ଦେଇଦିଏ, ପ୍ରେମରେ ବନ୍ଧା ହୃଦୟ ହେଇଯାଏ, ବ୍ୟକ୍ତିଟି ସମର୍ପିତ ହୋଇଯାଏ ସବୁକିଛି। ପ୍ରେମ ଯେତେବେଳେ ଆପଣ କାହାକୁ କରନ୍ତି ନା, ସେ ବ୍ୟକ୍ତି ଆପଣଙ୍କ ପାଇଁ କିଛି ବି କରିବା ପାଇଁ ପ୍ରାଣ ବି ଦେଇଦିଏ, ପ୍ରାଣ ବି ଦେଇଦେବ। ଦେଖନ୍ତୁ, ପ୍ରେମ ଦ୍ୱାରା ଭଗବାନ ମଧ୍ୟ ବନ୍ଧା, ପ୍ରେମ ଦ୍ୱାରା ଭଗବାନ ଅହಂ ଭକ୍ତ ପରାଧୀନ। ଯେତେବେଳେ ଦୁର୍ବାସା ମୁନି ଭଗବାନ ବିଷ୍ଣୁକୁ କହୁଛନ୍ତି, ଆରେ ଆପଣଙ୍କ ସୁଦର୍ଶନ ଚକ୍ର ମୋ ପଛରେ ଲାଗିଯାଇଛି, ତାକୁ ନିଅନ୍ତୁ। ଭଗବାନ କହୁଛନ୍ତି, ମୁଁ କରିପାରିବିନି କିଛି, ମୋର ଶକ୍ତି ମୋର ନିୟନ୍ତ୍ରଣରେ ନାହିଁ। ବୋଲେ କ'ଣ ନିୟନ୍ତ୍ରଣରେ ନାହିଁ? ବୋଲେ ଅହಂ ଭକ୍ତ ପରାଧୀନ ହି ଅସନ୍ତ, ମୁଁ ସ୍ୱତନ୍ତ୍ର ନୁହେଁ, ମୁଁ ମୋର ଭକ୍ତର ଭକ୍ତିରେ ବାସ କରୁଛି। ଅହಂ ତିଷ୍ଠ ବୈକୁଣ୍ଠେ ଅହಂ ତିଷ୍ଠନ୍ତି, ମୋର ଭକ୍ତର ହୃଦୟରେ ମୁଁ ବାସ କରୁଛି। ଦେଖନ୍ତୁ, ଅମ୍ବରୀଶ ମହାରାଜ ତାଙ୍କର ଭକ୍ତିର ଶକ୍ତିରେ ପ୍ରଭୁ ବିଷ୍ଣୁଙ୍କୁ ତାଙ୍କ ଅଧୀନରେ ରଖିଛନ୍ତି। ପ୍ରେମ ଦ୍ୱାରା ଆପଣ ଭଗବାନଙ୍କୁ ମଧ୍ୟ ବାନ୍ଧିଦେବେ। ଗୋପୀମାନେ ନହେଲେ ଗୋପୀମାନଙ୍କ ପାଖରେ କ'ଣ ଥିଲା କହିଲେ? ନା ଧନ, ନା ସମ୍ପତ୍ତି, ନା କ'ଣ, କିନ୍ତୁ ଗୋପୀମାନଙ୍କ ପ୍ରେମରେ ଭଗବାନ ବନ୍ଧା। ଗୋପୀମାନେ ଯେତେବେଳେ କୃଷ୍ଣଙ୍କୁ କହନ୍ତି, ଆରେ କାହ୍ନା ଟିକେ ନାଚିଲୁ, ତତେ ନାଚିଲେ ମାଖନ ଦେବି। କୃଷ୍ଣ ଟିକେ ନାଚୁଛି, ମୋ କୃଷ୍ଣ ନାଚୁଥିଲେ ଅଣ୍ଟା ହଲେଇକି, କ'ଣ ନା ଗୋପୀମାନଙ୍କ ହାତରୁ ଟିକେ ମାଖନ ପାଇବା ପାଇଁ। କ'ଣ କୃଷ୍ଣଙ୍କ ପାଖରେ ମାଖନ ନାହିଁ ନା କ'ଣ ନାହିଁ? ସେ ଲକ୍ଷ୍ମୀପତି, କ'ଣ ତାଙ୍କର ଅଭାବ? କିନ୍ତୁ ଗୋପୀମାନଙ୍କର ପ୍ରେମର ଅଭାବ ତାଙ୍କ ପାଖରେ। ଗୋପୀମାନ ଶୁଦ୍ଧ ପ୍ରେମ କରିବା ଦ୍ୱାରା ଭଗବାନ ତାଙ୍କ ପ୍ରେମରେ ବନ୍ଧା, ଆଉ ସେଇ ଗୋପୀମାନଙ୍କୁ ଆନନ୍ଦ ଦେବା ପାଇଁ ଭଗବାନ ନାଚୁଛନ୍ତି। ସେଥିଲାଗି ବନ୍ଧୁମାନେ, ସଂସାରରେ ଯଦି କାହାର ହୃଦୟଟାକୁ ଜିତିବା ପାଇଁ ଚାହୁଁଛନ୍ତି ନା ଶକ୍ତିରେ ଜିତି ପାରିବେନି, ନା ଜ୍ଞାନରେ ଜିତି ପାରିବେନି, ନା ଧନରେ ଜିତି ପାରିବେନି, ନା ବୁଦ୍ଧିରେ ଜିତି ପାରିବେନି। ଆପଣ ଜିତି ପାରିବେ ତ ଗୋଟିଏ ହିଁ ଗୋଟିଏ, ସିଏ ହେଲା ପ୍ରେମ। ସ୍ୱଚ୍ଛ ପ୍ରେମ ଯେତେବେଳେ, ନିସ୍ୱାର୍ଥପର ପ୍ରେମ ଯେତେବେଳେ ବ୍ୟକ୍ତିଟି କରେ, ସେ ପ୍ରେମରେ ଗୋଟିଏ ବ୍ୟକ୍ତିର ହୃଦୟରେ ଆପଣ ସ୍ଥାନ ପାଇପାରିବେ। କ'ଣ ପାଇଁ ଆମେ ନିଜ ମାଆକୁ ସବୁ ପରିସ୍ଥିତିରେ ସବୁବେଳେ ଆମେ ମନେ ପକାଇଥାଉଛୁ? କ'ଣ ପାଇଁ? କାରଣ ମାଆଟି ନିସ୍ୱାର୍ଥପର ଭାବରେ ଆମର ସେବା କରିଛି। ଛୋଟ ପିଲାଟି ଆମେ ଥିଲୁ, ମା କୋଳରେ ଆମେ କ୍ଷୀର ପିଇଛୁ, ମା କୋଳରେ ଆମେ ପରିସ୍ରା କରିଛୁ, ମା କୋଳରେ ଆମେ ମଳତ୍ୟାଗ କରିଛୁ। କେବେ ବି ମା ଛି କହିନାହାନ୍ତି ମୋ ପୁଅଟା। ତାର ମଳ ମଧ୍ୟ, ପୁଅର ମଳ ମଧ୍ୟ ମାଆକୁ ଚନ୍ଦନ ଭଳିଆ ବାସେ, କାରଣ ନିଜ ପୁଅଟା ନା। ସେ ମାଆର ଯେଉଁ ସେବା ଭାବଟା, ନିସ୍ୱାର୍ଥପର ସେବା ଭାବ ପୁଅଟାକୁ ସେ କରିଥାଏ। ସେଥିଲାଗି ଦେଖନ୍ତୁ, ଆପଣ ଏ ସଂସାରରେ ସମସ୍ତଙ୍କୁ ଭୁଲିଯିବେ, କିନ୍ତୁ କେଉଁ ପିଲା ବି ତା ମାଆକୁ ଭୁଲିବନି। କାରଣ ତା ମା ଯେଉଁ ସେବା ତାକୁ କରିଛି ସାନବେଳେ, ସେ ପୁଅ କେବେ ମଧ୍ୟ ଭୁଲିବନି। ସେଇଟା କୁହନ୍ତି ନିସ୍ୱାର୍ଥପର ସେବା। ସେହିପରି ଭାବରେ ସେଇ ନିସ୍ୱାର୍ଥପର ସେବା ଯେତେବେଳେ ଆପଣ ଭଗବାନଙ୍କୁ ଦିଅନ୍ତି, ଭଗବାନଙ୍କୁ କରନ୍ତି, ଜଗନ୍ନାଥଙ୍କୁ କରନ୍ତି, ଭଗବାନ କେମିତି ଆପଣଙ୍କୁ ଭୁଲିବେ? ତାଙ୍କର ମଧ୍ୟ ସେଇ ଛୋଟ ଡାଏରୀରେ ଆପଣଙ୍କ ନାଁଟି ଲେଖା ହେଇଥିବ। ଜୟ ଜଗନ୍ନାଥ।